ଗୋଟିଏ ବଣରେ ଦୁଇ ଚଢ଼େଇ ସାଙ୍ଗ ହୋଇ ରହୁଥିଲେ। ଦୁହେଁ ଦେଖିବାକୁ ଭିନ୍ନ ଭିନ୍ନ ପ୍ରକାରର ହେଲେ ବି ଖୁବ୍ ସୁନ୍ଦର ଥିଲେ। ନିଜ ନିଜ ରଙ୍ଗଢଙ୍ଗକୁ ନେଇ ସେମାନଙ୍କ ମନରେ ସାମାନ୍ୟ ଗର୍ବ ଲୁଚି ରହିଥିଲା। ସେମାନଙ୍କ ମଧ୍ୟରୁ ଜଣେ କିଛି ଦିନ ପାଇଁ କେଉଁ ଦୂର ସ୍ଥାନକୁ ଚାଲିଯାଇଥିଲା। ସିଆଡ଼ୁ ଫେରିଆସି ପୁଣି ଏକାଠି ହେବା ପରେ ପ୍ରଥମ ସାଙ୍ଗ କହିଲା, ଜାଣିଛୁ ନା ସାଙ୍ଗ, ମୋ ଶ୍ୱଶୁର ଘର ବହୁତ ବଡ଼। କେବଳ ଅଗଣାଟା ପାରି ହେବାକୁ ଚୁଡ଼ା ଚାଉଳ ନେଇ ଯିବାକୁ ପଡ଼େ। ତେଣୁ ମୋର ଏତେ ଦିନ ଡେରି ହେଇଗଲା ପରା। ଦ୍ୱିତୀୟ ସାଙ୍ଗ ପ୍ରଥମ ସାଙ୍ଗର ଏ କଥା ଶୁଣି କହିଲା, ତୁ ଜାଣିଛୁ ନା ସାଙ୍ଗ, ମୋ ଶ୍ୱଶୁର ଘର ଭାରି ପ୍ରସିଦ୍ଧ। ତାଙ୍କ ଗୋଟିଏ ବଡ଼ ବାଉଁଶ ବୁଦା ଥିଲା। ତାଙ୍କ ଅଞ୍ଚଳରେ ବର୍ଷା ନହେଲେ ଗୋଟାଏ ବଡ଼ ବାଉଁଶରେ ମେଘକୁ କେଞ୍ଚି କେଞ୍ଚି ଦେଲେ ବର୍ଷା ହୁଏ। ପ୍ରଥମ ସାଙ୍ଗ ଏ କଥାରେ ହସି ଦେଇ କହିଲା, ତୁ ବଡ଼ ବାହାପିଆଟାଏ। ଆରେ, ଏତେ ବଡ଼ ବାଉଁଶଟାକୁ କୋଉଠି ରଖନ୍ତି? ଦ୍ୱିତୀୟ ସାଙ୍ଗ କହିଲା, କାହିଁକି, ତୋ ଶ୍ୱଶୁର ଘର ଅଗଣାରେ। ପୁନର୍ବାର ପ୍ରଥମ ସାଙ୍ଗ ଜଣକ ତା ବାହାପିଆ ଗୁଣ ବଳରେ ପୁଣି କହିଲା, ଜାଣିଲୁ ସାଙ୍ଗ, ମୁଁ ଆର ବର୍ଷ ବାଲିଯାତ୍ରା ଯାଇଥିଲି। ମହାନଦୀରେ ଗାଧେଇଲା ବେଳେ ପାଣିରେ ମୋ ଘଣ୍ଟାଟି ପଡ଼ିଯାଇଥିଲା। ଏ ବର୍ଷ ବି ଯାଇଥିଲି, ଖୋଜାଖୋଜି କରି ଏ ବର୍ଷ ତାକୁ ପାଇଗଲି। ଦ୍ୱିତୀୟ ସାଙ୍ଗ ପଚାରିଲା, କ'ଣ ଚାଲିଥିଲା କି? ହଁ, ପ୍ରଥମ ସାଙ୍ଗଟି କହିଲା, ଘଣ୍ଟା ଭଲ ଭାବରେ ଚାଲିଥିଲା। ଏ କଥାରେ ଦ୍ୱିତୀୟ ସାଙ୍ଗଟି ପୁଣି କହିଲା ତା ବାହାପିଆ ଗୁଣ ଦେଖେଇ, ଜାଣିଲୁ ସାଙ୍ଗ, ଆମେ ଆର ବର୍ଷ ବାଲିଯାତ୍ରା ଯାଇଥିଲୁ। ପାଣିରେ ମୋ ଟିକି ପୁଅ ବୁଡ଼ି ଯାଇଥିଲା। ଖୋଜି ଖୋଜି ପାଇଲୁନି। ପୁଣି ଏ ବର୍ଷ ଯାଇଥିଲୁ ଯେ ଖୋଜିକି ତାକୁ ନଦୀ ଭିତରୁ ପାଇଲୁ। ପ୍ରଥମ ସାଙ୍ଗ ଏକଥା ଶୁଣି କହିଲା, କ'ଣ ଜୀବନ୍ତ ଅବସ୍ଥାରେ? ଦ୍ୱିତୀୟ ସାଙ୍ଗ କହିଲା, ହଁ ପରା। ପ୍ରଥମ ସାଙ୍ଗ କହିଲା, କ'ଣ କରୁଥିଲା ସିଏ? ଦ୍ୱିତୀୟ ସାଙ୍ଗ କହିଲା, ଆରେ ମୁଁ ତାକୁ ପଚାରିବାରୁ କହିଲା, ମଉସାଙ୍କ ଘଣ୍ଟାରେ ଚାବି ଦେଉଥିଲି।
ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହିପରି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଫ୍ରେଣ୍ଡସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।